ହରପ୍ରସାଦ ମହାନ୍ତି। ଆମର 1 ନମ୍ବର ମାର୍କେଟ ତାରିଣୀ ସଂଘ। ମୁଁ ବ୍ୟବସାୟ କରେ ସାରୁ ଆଳୁ, ମାଟି ଆଳୁ, ତା ସହିତ ଆମ୍ବୁଲ ବି ସ୍ପେଶାଲ ରଖେ, ଆମ୍ବ ସୋରା ବି, ଦେଶୀ ଆମ୍ବ ସୋରା ରଖେ। ଆଉ ଆମ୍ବୁଲର ଚାରି କ୍ୱାଲିଟି ମିଳେ, ଆଉ ତେନ୍ତୁଳିରୁ ଦୁଇ ତିନି କ୍ୱାଲିଟି ମିଳେ। ମଞ୍ଜି ଛଡ଼ା ତେନ୍ତୁଳି ମିଳେ, ମଞ୍ଜି ଲଗା ତେନ୍ତୁଳି ମିଳେ। ଆଉ ସ୍ପେଶାଲ ଅଲଣି ଆମ୍ବୁଲ ମିଳେ, ଲୁଣି ଆମ୍ବୁଲ ମିଳେ। ଆଉ ଅଲଣିର କୁଆଁରୀ ମିଳେ, ଆଉ ଲୁଣିର ବି କୁଆଁରୀ ମିଳେ। ଆଉ ଅଲଣିର ଟାକୁଆ ମିଳେ, ଲୁଣିର ଟାକୁଆ ବି ମିଳେ। ଅଲଣି ମାନେ ଆଜ୍ଞା, ଯେଉଁଟା ଆମ୍ବ ଶୁଖେଇକି ଆମ୍ବୁଲ ଯେଉଁଟା ତିଆରି ହୁଏ, ଯେଉଁଟା ଲୁଣ ନ ପଡ଼ିଥାଏ ସେଇଟାକୁ ଅଲଣି କୁହାଯାଏ। ଆଉ ଯେଉଁଟା ଲୁଣ ପଡ଼ିଥାଏ ତାକୁ ଲୁଣି କୁହାଯାଏ। ଲୁଣି ଆଜ୍ଞା ଆପଣଙ୍କର ସବୁ ଜାଗା କାମରେ ଲାଗିବ, କିନ୍ତୁ ଲୋକଙ୍କର ଚାହିଦା ଲୁଣିଟା ସାଙ୍ଗେ ସାଙ୍ଗେ ତିଆରି କରିବା ପାଇଁକା ଅଲଣିଟା କିଛି ସମୟ ବତୁରେଇବେ ଆଗରୁ, 5 ଘଣ୍ଟା ଆଗରୁ ଅଲଣିଟା ବତୁରେଇବାକୁ ପଡ଼େ। କିନ୍ତୁ ଲୁଣିଟା ସାଙ୍ଗେ ସାଙ୍ଗେ ଚକୁଡ଼ି ଦେଲେ ହେଇଯାଏ। ସେଇଟା ଲୁଣ ଭେଦିକି ଥାଏ, ସେଇଟା ସାଙ୍ଗେ ସାଙ୍ଗେ ନରମ ଥାଏ, ଚକୁଡ଼ି ଦେଲେ ହେଇଯାଏ। କିନ୍ତୁ ଅଲଣିଟା ପୁରା ଶୁଖିଲା ଥାଏ ଆଜ୍ଞା। ଇଏ ଆଜ୍ଞା ଆମର ଜଙ୍କିଆ ପଟୁ ବହୁତ ଆସେ, ରାମେଶ୍ୱର, ଜଙ୍କିଆ, ଗୋଳବାଇ ପଟୁ ଆସେ, ରଣପୁର ପଟୁ ଆସେ, ବଡ଼ ପୋଖରିଆ ପଟୁ ଆସେ। ଆଉ ଏପଟେ ତ ଢେଙ୍କାନାଳ ପଟୁ, କାମାକ୍ଷାନଗର ପଟୁ, ଏମିତି ସବୁ ପଟୁ, ଆଠଗଡ଼ ପଟୁ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ ପଟୁ। ଆମ୍ବୁଲର ଆଜ୍ଞା ଚାରି ପ୍ରକାର ଥାଏ, ଆଉ କୌଣସି ପ୍ରକାର ଅଧିକା ନଥାଏ। ଆମ୍ବୁଲର ଚାରି ପ୍ରକାର ଥାଏ। ଗୋଟେ ହେଲା କୁଆଁରୀ, ମାନେ ଯୋଉଟା କଷି ଆମ୍ବୁଲ ତାକୁ କୁହାଯାଏ କୁଆଁରୀ। ଆଉ ଯୋଉଟା ଟାକୁଆ, ଯୋଉଟା ପାକଳ, ତାକୁ କୁହାଯାଏ ଟାକୁଆ। ଇଏ ହେଲା ଅଲଣି, ଲୁଣି, ଦି ଦି ଭେରାଇଟି, ଚାରି ଭେରାଇଟି। ସାର୍, 8 କିଲୋରୁ ଆମ୍ବୁଲ କି 10 କିଲୋ ଆମ୍ବରେ 1 କିଲୋ ଆମ୍ବୁଲ ତିଆରି ହୁଏ ଆଜ୍ଞା। କିଲୋକୁ ଆମେ ହୋଲସେଲିଂ ରେଟ୍ରେ ଆଜ୍ଞା 70 ଟଙ୍କା ବିକୁଛୁ କୁଆଁରୀ, ଆଉ 70 ଟଙ୍କା ହୋଲସେଲିଂରେ ଦେଉଛୁ। ଆଉ ଯଦି ଆପଣ କିଲିକିଆ ନେବେ 80 ଟଙ୍କା ପଡ଼ିବ। ଆଉ ଟାକୁଆଟା କିଲିକିଆ ଆମେ ହୋଲସେଲିଂରେ 60 ଟଙ୍କାରେ ଦେଉଛୁ, ଯଦି କିଲିକିଆ ନେବେ 70 ଟଙ୍କା ପ୍ୟାକେଟ୍। ଜରି ମଜୁରୀ ଆଜ୍ଞା, ଜରି ତ ଟିକେ ନାକୁ ରେଟ୍ ବଢ଼ିଛି, ସେଥିପାଇଁକା ଜରିର ମଜୁରୀ ଆଉ ଯେଉଁମାନେ ପ୍ୟାକେଟ୍ କରୁଛନ୍ତି ତାଙ୍କର ବି କିଛି ମଜୁରୀ ଅଛି। ଏମିତି ଆଜ୍ଞା ତ ଦିନକୁ 50 କିଲୋ, କୁଇଣ୍ଟାଲ, 2 କୁଇଣ୍ଟାଲ, ବେଳେ ପଡ଼ିଲେ ମଧ୍ୟ 5 କୁଇଣ୍ଟାଲ, 3 କୁଇଣ୍ଟାଲ ବିକ୍ରି ହେଇପାରୁଛି। ଯିଏ ହୋଲସେଲିଂରେ 50 କିଲିଆ ପ୍ୟାକେଟ୍ ନେବାକୁ ଚାହୁଁଛନ୍ତି, ଆମେ ଷ୍ଟକ୍ ରଖିଛୁ। ଯିଏ ଚାହିଁବେ ହୋଲସେଲିଂରେ ନେବା ପାଇଁକା ଆମେ ହୋଲସେଲିଂରେ ଦେଇପାରିବୁ। ଆଉ ଦେଶୀ ଗୋଟେ ଆମ୍ବ ସୋରା ଅଛି, ମାନେ ପ୍ରାକୃତିକ ଜିନିଷ, ପୁରାପୁରି ଦେଶୀ ଭଲ ଆମ୍ବୁଲ। ଟିକେ ଦେଖନ୍ତୁ।
ଲକ୍ଷ୍ମୀସାଗର ଗ୍ରାମ, ଭୁବନେଶ୍ୱର। 2 କିଲୋ ଆମ୍ବୁଲ ଆମର 90 ଟଙ୍କା ଲେଖା କହୁଛନ୍ତି। କୁଆଁରୀ ଆମ୍ବୁଲଟା କହୁଛନ୍ତି 90 ଟଙ୍କା ଲେଖା କହୁଛନ୍ତି, 50 ଟଙ୍କା ଲେଖା କହୁଛନ୍ତି, ନେବେ ବୋଲି ଫାଇନାଲ୍ କଲେ। ଆଉ ଏଇଟା ଆମର ବାବା ଚାଲି ଯାଇଛନ୍ତି, ଆଜି ତାଙ୍କ 9 ଦିନ, କାଲି ତାଙ୍କ 10 ଦିନ। ତ ଆମ୍ବୁଲ ରାଇଟା ହେବ। ଯେହେତୁ ଆମର ଟମାଟୋ ବର୍ତ୍ତମାନ ବି ଶସ୍ତା ଅଛି, ଟମାଟୋ ଖଟା ଅପେକ୍ଷା ଆମ୍ବୁଲ ରାଇଟା ଭଲ ରହିବ, ଲୋକଙ୍କ ଚାହିଦା ରହିବ। ଏଇଟା ଦହି ପଡ଼ିକିରି ଆମର ଭୃଷଙ୍ଗ ପତ୍ର ଏସବୁ ପଡ଼ିକି ଗୋଟେ। ଆମର 2 କିଲୋ ଆମ୍ବୁଲରେ ପାଖାପାଖି ଆମର 200 ଲୋକଙ୍କର ଆୟୋଜନ ହେଉଛି, ଦଶକ ଇଏ। ଆଉ 11 12 ପାଇଁ ଆମର ଖଟା, ଟମାଟୋ ଖଟା ହେଉଛି। ଆମ୍ବୁଲ ଦହି 8-10 କିଲୋ ଇଏ କରିକି ଦହି ତା ତିନି ତାର ସବୁ ଇଏ ଅଛି। ଭାଇନା ତ, ମୁଁ ତ ଇଏ ନୁହଁ, ଭାଇନା ହେଇଗଲେ ତ ସେ ଡିଟେଲ୍ସ ଭୃଷଙ୍ଗ ପତ୍ର କରିକି ତାର ବେସର କରିକି ଦିଆରେ ଗୋଟେ ହେବ ଗୋଟେ, ଆଉ ବହୁତ ଟେଷ୍ଟ ବି ରୁହେ। ଆଉ ଏପଟେ ସେଟା ଏଇଟା ଆମର ବହୁତ ଡିମାଣ୍ଡିଂ ଆଇଟମଟା ଏଇଟା ଆମ୍ବୁଲ ଏଇଟା 10 କିଲୋରେ ପ୍ରାୟ ସମସ୍ତଙ୍କ ଘରେ ଏଇଟା ହୁଏ। ଏଇଟା କୁଆଁରୀ ଆମ୍ବୁଲଟା, କୁଆଁରୀ ଆମ୍ବୁଲଟା ବେଟର ରୁହେ। ଅଲଗା ତ ବହୁତ ଶସ୍ତା ଅଛି, କିନ୍ତୁ କୁଆଁରୀ ଗୋଟେ ରେଟ୍ ଅଛି, କିନ୍ତୁ ଭଲ।